ସମ୍ବିଧାନ ଦିବସ ଏବଂ କଂଗ୍ରେସ ସାରା ରାଜ୍ୟରେ ପାଳନ କରୁଛି ସମ୍ବିଧାନ ଦିବସକୁ ଏବଂ ବିଭିନ୍ନ ଜିଲ୍ଲା ପ୍ରାଙ୍ଗଣରେ ମଧ୍ୟ ଏ ଦିବସକୁ ପାଳନ କରାଯାଉଛି। କଂଗ୍ରେସ ତାର ର୍ୟାଲି ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଏ ଦିବସକୁ ପାଳନ କରୁଛି। ସିଧାସଳଖ ଆଲୋଚନା କରିବା। ଆଜି ଆମେ ବେଗୁନିଆରେ ମଧ୍ୟ ଅଛେ। ବେଗୁନିଆରେ ମଧ୍ୟ ଏ ର୍ୟାଲିକି ମଧ୍ୟ କରାଯାଉଛି ଏବଂ ସିଧାସଳଖ ଭାବରେ ଆମର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ହେଉଛି ସମ୍ବିଧାନ ଦିବସ, ଆକୁ କଂଗ୍ରେସ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ପାଳନ କରୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ସାରା ଭାରତବର୍ଷ ପାଇଁ ଏକ ଗୌରବର ଦିନ। ଆଜି ସମ୍ବିଧାନ ଦିବସ ସାରା ଭାରତବର୍ଷର ପ୍ରତିଟି ଜିଲ୍ଲାରେ ଆଜି କଂଗ୍ରେସ ଦଳ ପାଳନ କରୁଛି। ସମ୍ବିଧାନର ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଭାରତବର୍ଷକୁ ଦେଇଛନ୍ତି, ସେଥିପାଇଁ ଆଜି ଭାରତର ଦଳିତ, ନିଷ୍ପେଷିତ, ଆଦିବାସୀ, ଗରିବ, ଖଟିଖିଆ ଆଜି ସମସ୍ତଙ୍କୁ ସମାନ ଅଧିକାର ମିଳୁଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଆଜି ଯଦି ସାରା ଭାରତବର୍ଷରେ ଆମେ ଦେଖିବା, ଭାରତୀୟ ଜନତା ପାର୍ଟିର ସରକାର ଭାରତବର୍ଷରେ ଆସିବା ପରଠାରୁ ଆଜି ସମ୍ବିଧାନ ବିପଜ୍ଜନକ ଅବସ୍ଥାରେ ଅଛି। ଆଜି ଗରିବ ଖଟିଖିଆକୁ ତାର ଅଧିକାର ମିଳୁନି, ଆଦିବାସୀ ଦଳିତ ମହିଳାଟିଏକୁ ତାର ଅଧିକାର ମିଳୁନି। ସେଥିପାଇଁ ଆଜି ଆମେ ଲୋକମାନଙ୍କୁ ଏଇ ସମ୍ବିଧାନ ଦିବସ ବିଷୟରେ ଅବଗତ କରାଇବୁ। ସମ୍ବିଧାନ କ'ଣ, ସମ୍ବିଧାନ କେଉଁଭଳି ଭାବରେ ଲୋକମାନଙ୍କୁ ତାର ଅଧିକାର ଦେଇଛି, ସେ ବିଷୟରେ ଅବଗତ କରାଇବୁ ଏବଂ ଆଶା କରିବୁ ଯେ ଓଡ଼ିଶା ସରକାର ଏବଂ ଭାରତ ସରକାର ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ତିଆରି କରିଥିଲେ, ସେଇ ସମ୍ବିଧାନକୁ ମନେ ପକାଇବେ ଏବଂ ଭାରତର ପ୍ରତିଟି ନାଗରିକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ନଜରରେ ଦେଖିବେ ଏବଂ ସମସ୍ତ ଅଧିକାର କେଉଁଭଳି ଭାବରେ ଏ ଦେଶର ନାଗରିକ ପାଇବ, ସେଥିପାଇଁ ସରକାର କାମ କରିବେ।
ଗୋଟିଏ ପଟେ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନକୁ ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଲାଗୁ କରୁଛନ୍ତି ବା ବୁଲି ବୁଲିକା ଏ ପ୍ରଚାର ମଧ୍ୟ କରୁଛନ୍ତି। ସାର୍, ୟାକୁ କେମିତି ଦେଖୁଛନ୍ତି ଆଜିର ଏ ର୍ୟାଲିକି?
ସାରା ଭାରତବର୍ଷରେ ଆଜି ସମ୍ବିଧାନ ଦିବସ ପାଳନ କରାଯାଉଛି। ଏଠି ମଧ୍ୟ ବେଗୁନିଆରେ ଆମେ ଖୋର୍ଦ୍ଧା ଜିଲ୍ଲା ତରଫରୁ ମଧ୍ୟ ଆଜି ପାଳନ କରାଯାଉଛି। ଏହି ସମ୍ବିଧାନକୁ ବଞ୍ଚାଇବା ପାଇଁ, ସମ୍ବିଧାନକୁ ସୁରକ୍ଷିତ ରଖିବା ପାଇଁ ଆଜି ସମଗ୍ର ଭାରତବର୍ଷରେ ଏହି ରାଲି ଆରମ୍ଭ କରାଯାଇଛି।
ସମଗ୍ର ଭାରତ ବର୍ଷରେ ଏହି ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ କରାଯାଉଛି ଏବଂ ଦେଖୁଛନ୍ତି ଯେ କିଭଳି ଭାବରେ ମହିଳା କଂଗ୍ରେସଠୁ ଆରମ୍ଭ କରି ସମସ୍ତ କଂଗ୍ରେସର କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଜ୍ଞା, କଂଗ୍ରେସ ବର୍ତ୍ତମାନ ସବୁ ଜାଗାରେ ଏ ଯେଉଁ ସମ୍ବିଧାନ ବଞ୍ଚାଅ ର୍ୟାଲି ଆରମ୍ଭ କରିଛି।
ସବୁ ଜାଗାରେ ନେଇ ଓଡ଼ିଶା ସାରା ଏ ରାଲି ହେଉଛି। କିନ୍ତୁ ସମ୍ବିଧାନକୁ ମାନେ ସମସ୍ତେ ଜାଣିବା ପାଇଁ ଆଜି ଏ ରାଲି, ସମ୍ବିଧାନକୁ କିଏ ସମସ୍ତେ କିଛି ବୁଝିବେ ବୋଲି ଏ ରାଲି ହେଇଛି। ଆଜି ଏ ବେଗୁନିଆରେ ସମ୍ବିଧାନ ପାଇଁ ହେଇଛି।
ନିହାତି ଭାବରେ ସମ୍ବିଧାନ ବଞ୍ଚାଅ ର୍ୟାଲି କରାଯାଉଛି ଏବଂ ଗୋଟିଏ ପଟେ ସମ୍ବିଧାନ ବର୍ତ୍ତମାନ ବିପଦରେ ଅଛି ବୋଲି ଆପଣମାନଙ୍କ କଂଗ୍ରେସ ମଧ୍ୟ ଦାବି କରୁଛି ଏବଂ ସବୁବେଳେ ରାହୁଲ ଗାନ୍ଧୀ ମଧ୍ୟ ଏହାକୁ ପ୍ରଚାର କରୁଛନ୍ତି।
ଯେଉଁଭଳି ଭାବରେ ଏଇ ଯେଉଁ ବିଜେପି ସରକାର ଯେଭଳି ସମ୍ବିଧାନକୁ ବର୍ତ୍ତମାନ ଯେଉଁ ଜରାଜୀର୍ଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଏ ରାଲିଟି କରାହେଇଛି। ଲୋକଙ୍କୁ ଆମେ ସୂଚାଇ ଦେବାକୁ ଚାହୁଁଛୁ, ଏଇ ସମ୍ବିଧାନ ବଳରେ ଆପଣମାନେ କଥା କହିପାରୁଛନ୍ତି, ସେ କଥାକୁ ବି ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଭାରତବର୍ଷରେ ଯେଉଁ ଦୁର୍ଦିନ ଗତି କରୁଛି, ସାଧାରଣ ଖଟିକିଆ, ଧର୍ମବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ହଇରାଣ କରାଯାଉଛି। ଏଇ ସମ୍ବିଧାନ ଗୋଟିଏ ମାତ୍ର ବାଟ ଯିଏକି ଆମକୁ ସୁରକ୍ଷା ଦେଇପାରିବ। ଆମେ ସେଇ କଥାକୁ କଂଗ୍ରେସ ତାର ମୂଳ ମୁଦ୍ଦା ରଖିଛି, ଲୋକମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି, ସମ୍ବିଧାନ ନାହିଁ ତ ଭାରତବର୍ଷ ନାହିଁ।
ନିହାତି ପ୍ରକାର ସମ୍ବିଧାନ ନାହିଁ ତ ଭାରତବର୍ଷ ନାହିଁ ଏବଂ ସମ୍ବିଧାନ ବର୍ତ୍ତମାନ ସାର୍ ବିପଦରେ ଗୋଟିଏ କଥା କୁହାଯାଉଛି। ରାହୁଲ ଗାନ୍ଧୀ ମଧ୍ୟ ଭୁରି ଭୁରି ମଧ୍ୟ ଏଟାକୁ ପ୍ରଚାର ମଧ୍ୟ କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଆଜି ତାକୁ ପାଳନ କରୁଛି।
ଆଜି ସବୁଆଡ଼େ ଭାରତବର୍ଷ ସାରା ଆଜି ସମ୍ବିଧାନ ଦିବସ ପାଳନ କରାଯାଉଛି। ଆପଣ ଯଦି ଜାଣିଥିବେ, ସମ୍ବିଧାନକୁ ଆମର ଯେଉଁ ଭୀମରାଓ ଆମ୍ବେଦକରକୁ ନେଇକି ସମ୍ବିଧାନଟା ଯେଉଁ ଆଜି ହେଇଛି, ଆମର ସମ୍ବିଧାନ ଗତିଶୀଳ ହେଲେ ଆମର ଗଣତନ୍ତ୍ର ଶକ୍ତିଶାଳୀ ହେବ। ସମ୍ବିଧାନ ଗତିଶୀଳ ହେବା ଦରକାର ଆଉ ସମ୍ବିଧାନ ସୁରକ୍ଷିତ ରହିବା ଦରକାର, ଦୁଇଟା ଯାକ ଦରକାର। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସରକାରଟି ଅଛି ଭାରତୀୟ ଜନତା ପାର୍ଟି, ଆସ୍ତେ ଆସ୍ତେ ଏଇ ସମ୍ବିଧାନକୁ ନ୍ୟୁନ କରି ଚାଲିଛି, ନ୍ୟୁନ କରୁଛି ଆଉ ଆଗକୁ ବି ନ୍ୟୁନ କରି ଚାଲିବ। ଏଇଭଳିଆ ଆଜି ଏ ସମ୍ବିଧାନଟି ଚାଲିଛି। ଆପଣ ଦେଖନ୍ତୁ, ଯଦି ଆପଣ ଆଜି ଦେଖିବେ ଆମର ବିଚାରପତିମାନଙ୍କୁ ଦେଖନ୍ତୁ, ବିଚାରପତିମାନଙ୍କୁ ଆଜି ପ୍ରଭାବିତ ହୋଇକି ତାଙ୍କ ନ୍ୟାୟ ଗୋଟେ ଦଳ ପାଇଁ କି ଗୋଟେ କେଉଁଟା ଯେଉଁଟା ତାଙ୍କ ପାଇଁ ସୁବିଧା ହେବ ସେଇଭଳିଆ ନ୍ୟାୟ ଦେଉଛନ୍ତି। ତ କେଉଁଠି ଆମର ଆଜି ଗଣତନ୍ତ୍ର ଆଜି କ'ଣ ଠିକ୍ ରହୁଛି? ଦୁର୍ବଳ ହେଇଗଲାଣି।
ସେ ଗଣତନ୍ତ୍ର ଦୁର୍ବଳ ହେଇଗଲାଣି ଏବଂ ଗୋଟିଏ ପଟେ କଂଗ୍ରେସ ସେଥିପାଇଁ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରଚାର ଅଭିଯାନ ଆରମ୍ଭ କରିଛି, ର୍ୟାଲି ମଧ୍ୟ ଆରମ୍ଭ କରିଛି।
କ'ଣ କହିବେ ଯେ ବେଗୁନିଆରେ ଆଜି ଏ ରାଲି?
ରାଲି ନୁହେଁ, ବେଗୁନିଆ ନୁହେଁ, ସାରା ଭାରତବର୍ଷରେ ସବୁ ରାଜ୍ୟରେ ସବୁ ଜିଲ୍ଲାରେ ସମ୍ବିଧାନ ବଞ୍ଚାଅର କାର୍ଯ୍ୟକ୍ରମ ଜାରି ରହିଛି। ସମ୍ବିଧାନ ବର୍ତ୍ତମାନ ବିପଦଗାମୀ ହେଇଛି। ଭାରତ ଏକ ଶାନ୍ତି ରାଷ୍ଟ୍ର, ଯେଉଁଠି ସର୍ବଧର୍ମର ଲୋକ ବାସ କରନ୍ତି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ ସବୁ ଧର୍ମର ଲୋକ ବାସ କରନ୍ତି। ସେଥିପାଇଁ ଗୋଟେ ସମ୍ବିଧାନ ପ୍ରଣୟନ ବାବା ଆମ୍ବେଦକର କରିଥିଲେ, ଯାହା ଆଜି ବିପଦପୂର୍ଣ୍ଣ ହୋଇଛି।
ନିଶ୍ଚୟ ଭାବରେ ସମ୍ବିଧାନ ଆଜି ବିପଦରେ, କ'ଣ ଦେଖୁଛନ୍ତି? ଗୋଟେ ପଟେ ମହିଳାମାନେ ମଧ୍ୟ ଏଥିରେ ବହୁତ ସାମିଲ ହେଇଛନ୍ତି ଏବଂ ସମ୍ବିଧାନକୁ କେମିତି ଦେଖୁଛନ୍ତି?
ଆପଣ ଆଜି ଜାଣିଛନ୍ତି ଭାରତବର୍ଷ କେଉଁଭଳି ପରିସ୍ଥିତିରେ ପହଞ୍ଚିଛି, ସମ୍ବିଧାନକୁ କିଭଳି ଭାବରେ ଏ ସରକାର ଧ୍ୱଂସ କରିବାକୁ ଯାଇଛନ୍ତି, ତାହାର ନମୁନା ହେଉଛି ବିହାର ନିର୍ବାଚନ। ତେଣୁ ଗଣତନ୍ତ୍ରକୁ ହତ୍ୟା କରିବା ଏବଂ ଜନସାଧାରଣଙ୍କୁ ହତ୍ୟା କରିବା, ଯେଉଁ କଥା ଆପଣ କହୁଛନ୍ତି ଯେ ଆଜି ନାରୀର ଅବସ୍ଥା କେଉଁଭଳି ଅବସ୍ଥାରେ ପହଞ୍ଚିଛି, ଆପଣ ଦେଖନ୍ତୁ ବାଘମାରି ଅଞ୍ଚଳରେ ଯେଉଁଭଳି ନାରୀ ଗୋଟେ ନାବାଳିକାକୁ ଗଣ ଅତ୍ୟାଚାରର ଶିକାର ହେଲା, ଏଇଠାରୁ ନୁହେଁ ଖାଲି ମମତାଠୁ ଆରମ୍ଭ କରି ଡେଲାଙ୍ଗଠୁ ଆରମ୍ଭ କରି ଓଡ଼ିଶାର ସବୁ କୋଣେ କୋଣେ ନାରୀ ଅତ୍ୟାଚାର ହେଉଛି ଏବଂ 3 ଜଣ
ସବୁ ଜାଗାରେ ନାରୀ ବର୍ତ୍ତମାନ ଅସୁରକ୍ଷିତ ଅଛି ଏବଂ ଆଜି ହେଉଛି ସମ୍ବିଧାନ ଦିବସ, ସେଥିପାଇଁ କଂଗ୍ରେସ ପକ୍ଷରୁ ମଧ୍ୟ ଜିଲ୍ଲାର ପ୍ରତ୍ୟେକ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏ ଦିବସକୁ ପାଳନ କରୁଛି ଏବଂ ସେଇଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରେ ମଧ୍ୟ ସବୁ ଦଳର ପ୍ରମୁଖ ନେତୃବର୍ଗଙ୍କ ସହ ଏଇ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନକୁ ବର୍ତ୍ତମାନ ଜୋରଦାର କରିଛି ଏବଂ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ଶତାଧିକ ପୁରୁଷ ମହିଳା ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ଗାନ୍ଧୀ ପ୍ରତିମୂର୍ତ୍ତିରେ ଯାଇ ମାଲ୍ୟାର୍ପଣ କରିବା ସହ ଏ କାର୍ଯ୍ୟକ୍ରମକୁ ମଧ୍ୟ ଆହୁରି ତୀବ୍ରତର ମଧ୍ୟ କରୁଛନ୍ତି। ଖୋର୍ଦ୍ଧାରୁ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।